ଲେଖା ହେଇଗଲା ସବୁ, ଲେଖିଦିଅ।
ବାବୁମା, ବାବୁମା, ଆପଣ ଏ ଘରେ ବସି ମଦ ପିଉଛନ୍ତି?
କଣ ହେଇଗଲା ସେଇଠୁ? ଗୋଟାଏ କଥା ଅଛି, ଡ୍ରିଙ୍କ୍ସ ବିୟର ସେଭ୍ ୱାଟର, ଅର୍ଥାତ୍ ପାଣି ପିଇ, ବିୟର ପିଅ, ପାଣିକୁ ବଞ୍ଚାଅ। ପୃଥିବୀ ତ ଏବେ ପାଣି ସରି ସରି ଆସିଲାଣି, ସେଇଥିପାଇଁ ମୁଁ ବିୟର ପିଇ ପାଣିକୁ ବଞ୍ଚାଉଛି।
ଛି ବାବୁମା, ଛି। ଓଡ଼ିଆ ଘରର ବୋହୂ ହେଇ ମଦ ପିଇବା କଣ ଆପଣଙ୍କୁ ଶୋଭା ପାଉଛି? ଏଇ କ୍ଷୀର ନିଅନ୍ତୁ ବାବୁମା, ତମେ କ୍ଷୀର ପିଇଲେ ତମକୁ ବଳ ହବ।
କ୍ଷୀର? କ୍ଷୀର ତତେ ଦରକାର ସୁଦାମ, ପ୍ରୋଟିନ ଭିଟାମିନର ଅଭାବଟା ତୋ ପାଖରେ ଅଛି।
ବାବୁମା,
ମତେ କେବଳ ନିଶା ଦରକାର, ନିଶା। ଧିମେଇ ଧିମେଇ ନିଶାଟା ହେଉଥିବ, ଧିମେଇ ଧିମେଇ ନିଶାଟା ହେଉଥିବ, ଆଖିଟା ଖାଲି ଟିକେ ବୁଜି ହେଇଯାଉଥିବ, ଆଉ ସେଇ ଧୀମା ନିଶାରେ ଦୁଇଟା ମନର ମିଳନ ହବ।
ବାବୁମା,
ଏଇ ସୁଦାମା, ଭାବି ଦେଖ ତ କେତେ ମଜା ଲାଗିବ ସେ ଦୃଶ୍ୟଟା।
ବାବୁମା, ତମେ ସବୁ ଏ କଣ ସବୁ କହିଯାଉଛ?
ଏ ସୁଦାମା, ଏ ସୁଦାମା, ଆରେ ତୁ କଣ କିଛି ବୁଝିପାରୁନୁ? ବୟସ ତ ତୋତେ ବେଶୀ ହେଇନି, ତୁ ତ ମୋ ଭାଇ ବୟସର ହବୁ।
ବାବୁମା,
ଗୋଟାଏ ନାରୀର ମନ କଥା ଆଉ ତୋ ଆଖିର ଇଶାରାରେ ତୁ କଣ କିଛି ବୁଝିପାରୁନୁ?
ବାବୁମା,
ଏଇ ଏଇ, ଆରେ କ୍ଷୀର ଗ୍ଲାସଟା ଏବେ ତୁ ପିଇବୁ। ଏଇ ପିଇନା ସୁଦାମ, ଆରେ ପିଇ।
ଛି ବାବୁମା, ତମକୁ ମୁଁ କଣ ଭାବୁଥିଲି? ମୁଁ ତମକୁ କଣ ଭାବୁଥିଲି? ମୁଁ ତମକୁ ଆଜି କେଉଁ ରୂପରେ ଦେଖୁଛି? ଏ ଘରର ବୋହୂର ସ୍ୱୀକୃତି ମୁଁ ତମକୁ ଦେଇଥିଲି।
କାହିଁରେ କାଇଁ, ତୁ ମୋ ଶାଶୁ ନା ଶ୍ୱଶୁର ଯେ ଏ ଘରକୁ ବୋହୂ ହେଇ ଅଛି ବା ସ୍ୱୀକୃତିଟା ତୁ ଦେଇଥିଲୁ?
ବାବୁମା,
ଏ ସୁଦାମା, ଆରେ ତୋ ସାନ ବାବୁଟା ମାନ୍ତା ଲୋକ, ଗୋଟାଏ ନାରୀର ମନ କଥାକୁ ସେ କେବେ ବୁଝିପାରନ୍ତିନି। ଏଇଟା ଆରେ ସେଇଥିପାଇଁ କହୁଛି ସୁଦାମା, ଏବେ ଆମ ଘରେ କେହି ନାହାନ୍ତି, ଯଦି ପାରୁଛୁ ଖାଇବାଟା ନେଇଯା।
ଛି ଛି ବାବୁମା, ତମେ କେବେ ହେଲେ ଗୋଟେ ଭଲ ଓଡ଼ିଆ ଘରର ଝିଅ ହେଇନଥିବ। ମୋ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନରେ ଯୋଉ ବୋହୂକୁ ଦେଖିଥିଲେ, ତମେ କେବେ ହେଲେ ସେ ଝିଅ ହେଇନଥିବ। ଛି ଛି ଛି।
ଏ ସୁଦାମା, ଅବେ ତୁ ଚାଲି ଯାଉଛୁ କୁଆଡେ? ଭଲରେ ଭଲରେ ତୁ ଯଦି ମୋ କଥାଟା ନ ମାନୁ, ତତେ ଏବେ ଏଇଠି ମୁଁ